ଏ ଭାଇମାନେ ସବୁ ଆସିଛନ୍ତି ସକାଳୁ ସକାଳୁ ମର୍ଣ୍ଣିଂରେ ଫୁଲ ତୋଳିବାକୁ। ଆମର ଏଠୁ ବାଲୁଗାଁରୁ ଆସିଛନ୍ତି ନା? ବାଲୁଗାଁ ପରା? ହଁ, ଏ ସମସ୍ତେ ବାଲୁଗାଁରୁ ହିଁ ଆସୁଛନ୍ତି, ପ୍ରତ୍ୟେକ ବର୍ଷ ପ୍ରାୟତଃ ଆସନ୍ତି। ତାଙ୍କର ଅଛି କ'ଣ ରାମଚରିତ ମାନସ ଚାଲିଛି ନା କ'ଣ ପରା? ହଁ, ରାମନବମୀ। ହଁ, ରାମନବମୀ ତାଙ୍କର 21 ଦିନରେ ସରୁଛି। ଆଉ ପୂର୍ଣ୍ଣାହୁତି 21 ଦିନରେ ସରୁଛି ନାଇଁ? ସବୁ ହଁ, କାଲି ଶେଷ ନାଇଁ? ଆଚ୍ଛା। ହଁ, ଦେଖିକି ନେଇଯା, ଡାଳ ଫାଳ ଭାଙ୍ଗନି, ନେଇଯା ସେମିତି। ହଁ, ନା, ଠିକ୍ ଅଛି। ସେଇ ଆସୁଛନ୍ତି ଲୋକ ଗୁଡ଼ାକ, ତା ଡାଳ ଫାଳ ଭାଙ୍ଗି ଦେଉଛନ୍ତି, ସେଇଟା ଭାରି ବିରକ୍ତିଆ। ଦେଖୁଛ ତ, ସେ ସବୁ ଗୁଡ଼ାକ କେଉଁଥିରେ ବି ଆଉ ଇଏ ନାହିଁ, ସବୁ ମୋଡ଼ିକି ତାକୁ ସବୁ ଭାଙ୍ଗି ଦେଇଛନ୍ତି ସବୁ। ସେ ପରା। ନା, ନିଅ, ଫୁଲ ନିଅ, ଫୁଲ ନେବାର କ'ଣ ଅଛି? ଏଇ ଯେଉଁ କଢ଼ ଥିଲେ କେତେ ପୁଣି ଫୁଟିଥାନ୍ତା, ସେ ସବୁ ଭାଙ୍ଗି ଦେଇଛନ୍ତି ଚଢ଼ିକି।
ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଉ ଗୋଟେ ସୁନ୍ଦର ଆଉ ଫ୍ରେଶ୍ ବ୍ଲଗ୍ରେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଜଗନ୍ନାଥ ଷ୍ଟୁଡ଼ିଓ ବ୍ଲଗ୍ସକୁ ସ୍ୱାଗତ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ। ଦେଖିବା ଆଗକୁ ଆଗକୁ କ'ଣ ରହୁଛି ବ୍ଲଗ୍ରେ, ଏମିତି କଣ୍ଟିନ୍ୟୁ ହେଇକି ରୁହନ୍ତୁ। ଆଉ ତ ସେ ଯାଇଛନ୍ତି ଡ୍ୟୁଟି। ବାପା ଖାଇକି ସେପଟେ ଅଛନ୍ତି। ଗୁଡୁଲା କ୍ଲାସ୍ କରୁଛି ବର୍ତ୍ତମାନ। ତାଙ୍କର ଅନଲାଇନ୍ କ୍ଲାସ୍ ଚାଲିଛି ଯେହେତୁ ସେ ଅନଲାଇନ୍ କ୍ଲାସ୍ କରୁଛି। ଆଉ ଏଠି ଆଉ ମୁଁ ବେଶୀ ଗପିବିନି, ଯାଉଛି ପଳେଇବି। ତାଙ୍କର ଆଟେଣ୍ଡାନ୍ସ ପଡ଼ୁଛି। ତ ସେ ସେପଟେ କ୍ଲାସ୍ କରୁଛି, ମୁଁ ପଳେଇ ଆସିଲି। ମୋ ଦେହଟା ଭଲ ନାହିଁ କାଲିଠାରୁ। ଆକ୍ଚୁଆଲି ମେଡ଼ିସିନ ଆଜି ଆସିଛି, ମୁଁ ଏବେ ଖାଇବି। ଖାଇକି କାହିଁକି ନା ମୋର ବେକ ଏଇପଟ ସାଇଡ଼୍ଟା କାଲି ଟିକେ ରକା ହେଇଯାଇଥିଲା। ରକା ମାନେ ମୁଁ ଏପଟ ସାଇଡ଼୍ କେମିତି ବୁଲେଇ ପାରୁନଥିଲି। ଆଜି କାଲି ଅବଶ୍ୟ ମେଡ଼ିସିନ ଖାଇ ଦେଇଥିଲେ ବେଟର୍ ହେଇଥାନ୍ତା, ମୁଁ ଆଉ ଖାଇଲିନି। ଆଜି ମାନେ ଏପଟ ସାଇଡ଼୍, ଏଇପଟ ସାଇଡ଼୍ ଆଉ ମିଡ଼ିଲ୍ଟା ଏତେ ଜୋରସେ ମାନେ ପେନ୍ ହେଉଛି, ମାନେ ମୁଁ ଏପଟ ସାଇଡ଼୍ ହଠାତ୍ ବୁଲିକି ଅନେଇ ପାରୁନି କି ଏପଟ ସାଇଡ଼୍ କି ହଠାତ୍ ବୁଲିକି ଅନେଇ ପାରୁନି। ଆଉ ସେଥିପାଇଁ କାଟୁଛି ଏମିତି। ସଡ଼ନ୍ ବୁଲେଇ ଦେଲା ବେଳକୁ କାଟୁଛି, ତଳକୁ ଝୁକିଲା ବେଳକୁ କାଟୁଛି ବେଶୀ। ହଉ, ମାନେ ଏଇପଟ ସାଇଡ଼୍ଟା ଏତେ ଜୋରସେ ପେନ୍ ହେଉଛି। ହଉ, ମୁଁ ଯାଇ ଆଗ ଖାଇଦିଏ, ଖାଇ ଦେଇକି ଯାଇକି ଟିକେ ମେଡ଼ିସିନଟା ଖାଇଦେବି, ତାପରେ ଦେଖିବା କ'ଣ ହେଉଛି। ବର୍ତ୍ତମାନ ମୋର ଏଠି ମାଛ ମୁଁ ଭାଜୁଛି, ମାଛ ଭଜା। ଏପଟେ ଭାତ ବସେଇ ଦେଇଛି ଆଜି, ରାତିକି କରିବିନି। ମୋ ବେକ ଏତେ ଜୋରସେ ପେନ୍ ହେଉଛି, ବସେଇଦେଲି ଏଥିରେ। ବହୁତ ଜୋର ପେନ୍ ହେଉଛି। ଆଜି ଆଉ କିଛି କରିବିନି, ସେ ଗୋଟେ ଆଇଟମ୍ ହିଁ କରିବି। ଆଉ ଏଠି ମସଲାଟା ଗ୍ରାଇଣ୍ଡିଙ୍ଗ କରିଦେଇଛି, ଅଧା ହେଇଛି, ଆଉ ଅଧା କରିବି। ସାଇଡ଼୍ ଚାହିଁ ହେଉନି, ଭାରି ଜୋରେ ପେନ୍ ହେଉଛି। ଗୁଡୁଲା ଯାଇଛି, ଗୁଡୁଲାର କ୍ଲାସ୍ ସରିଲା। କ୍ଲାସ୍ ସାରିକି ସେ ଯାଇଛି ତା ବାବାକୁ ଦେବାକୁ ଫୋନ୍ଟା। ଆଉ ସେ ପଠେଇଥିଲେ ଜଣେ ଷ୍ଟାଫ୍କୁ, ସେତେବେଳକୁ ସରିନଥିଲା, କ୍ଲାସ୍ ସରିନଥିଲା। ସେ ଯୋଗୁଁ ଏବେ କ୍ଲାସ୍ ସରିଲାରୁ ଗୁଡୁ ନେଇକି ଗଲା। ମୋ ଫୋନ୍ରେ ସେ କରନ୍ତା କ୍ଲାସ୍ ଯେ, ସେଟାରେ ତାର ଗ୍ରୁପ୍ରେ ତାଙ୍କ ନମ୍ବରଟା ଯେହେତୁ ଅଛି, ସେ ଏତେ କଥା ନାହିଁ। ଆଉ ଗୁଡୁଲାର କ୍ଲାସ୍ ଏବେ ସରିଲା। ସରିଲାରୁ ସେ ଯାଇଛି ନେଇକି ଫୋନ୍ଟାକୁ ତା ବାବାକୁ ଦେବାକୁ, ଦେଇଦେଇକି ସେ ଆସିବ। ମଝିରେ ସେ ପଠେଇଥିଲେ 10:30ରେ ସରିବା କଥା, ଆଜି 10:50, କେତେଟା 11ଟା ହେଇଗଲା।
ଆଉ ସେଥିପାଇଁ ସେ ପଠେଇଥିଲେ ଗୋଟେ ଷ୍ଟାଫ୍କୁ ଫୋନ୍ଟା ପାଇଁ ଯେ, କିନ୍ତୁ ସେତେବେଳକୁ ସରିନଥିଲା ଯେହେତୁ ସେ ଗୁଡୁ ଏବେ ସରିଲାରେ ନେଇକି ଯାଇଛି ଦେବାକୁ। ହଁ, ଏଇଟା କେମିତି କମେଇବ ଜଲ୍ଦି। ବର୍ତ୍ତମାନ ମୋର ଏଠି ଚାଲିଛି ମାଛ ବେସର କରୁଛି। ମସଲାଟା କଷଉଛି ଟିକେ। ଆଉ ଏପଟେ ତ ଭାତ ବସିଛି, ଭାତ ହେଇନି, ମାଛ ଭାଜିକି ସବୁ ରଖିଦେଇଛି। ଏଠି ଆମ୍ବୁଲ ରଖିଛି ଭିଜେଇକି। ବେସର ଝୋଳଟା ଆମର ଟିକେ ଖଟା ଖଟା ନହେଲେ କେହି ଖାଇବେନି। ଖଟା ହେଲେ ଆମର ଚାଲିଲା। ଆଉ ବାକି ବର୍ତ୍ତମାନ ମୁଁ ଆସିଲି ରୋଷେଇ ସାରିକି। ରୋଷେଇ କେତେବେଳୁ ସରିଗଲାଣି, ରୋଷେଇ ସରିଗଲାଣି। ରୋଷେଇ ସାରି ଦେଇକି ତାଙ୍କୁ ସେଠୁ ଫୋନ୍ କଲି। ମୁଁ କହିଲି ଅତ୍ୟଧିକ ହେଉଛି, ମାନେ ମୁଁ ଆସିକି ଟିକେ ଗଡ଼ିଲି ଯେ ଗଡ଼ି ପାରିଲିନି, ମାନେ ଭାରି ଜୋରେ ବଥା ହେଲା, ପେନ୍ ହେଲା। ସେ ସେଠୁ କହିଲେ ହଉ, ନହେଲେ ଇଞ୍ଜେକ୍ସନ୍ ଗୋଟେ ନେଇଯିବୁ। ଆଉ ସେଠୁ ଗୋଟେ ଇଞ୍ଜେକ୍ସନ୍ ନେଇକି ଆସିକି ଦେଇ ଦେଇକି ଯାଇଛନ୍ତି ଯେ ଓହୋ, ଇଏ ମା, ଇଏ କ'ଣ ବ୍ଲଡ଼ ବାହାରିଲାଣି? ମାନେ ଇଞ୍ଜେକ୍ସନ୍ଟା ଯେଉଁ ଦେଇକି ଗଲେ ସେଇଟା ହେଉଛି ଭାରି ଜୋରେ ବିନ୍ଧା ହେଲା। ତାପରେ ଏବେ ଦେଖିଲା ବେଳକୁ ପୁଣି କ'ଣ ବ୍ଲଡ଼ ବାହାରିଲାଣି ତ। ଏହେ, ହଁ, ଏରେ ଏଇରା କେତେ ଜୋରେ ଗେଟା ହେଇଗଲାଣି। ଏରା କ'ଣ ଫୁଲିଲା। ସେ ଆସିଲେଣି, ମୁଁ ପଚାରେ। ଆସିଲ କି? ମେଡ଼ିସିନ ଗୁଡ଼ା ବହୁଥିଲା। ମୁଁ କହିଲି ମେଡ଼ିସିନ ଗୁଡ଼ା ଖୋଲେ, ମେଡ଼ିସିନ ଗୁଡ଼ା ବହୁଥିଲା, ପୁଣି ଏବେ ବ୍ଲଡ଼ ବାହାରିଲାଣି।
ଚାପିକି ରଖିଥିଲ କି?
ହଁ, ଚାପିକି ରଖିଦେଇଥିଲି, ଆଉ ମେଡ଼ିସିନ ଆଉ ବୋହିଲାନି। ଏବେ ଦେଖିଲା ବେଳକୁ ପୁଣି ବ୍ଲଡ଼ ବାହାରୁଛି। ଆଉ ତା ଏପଟ ସାଇଡ଼୍ଟା ପଥର ଭଳିଆ ଗେଟା ହେଇଛି।
କ'ଣ ଏମିତି ହେଲାଣି?
ଯୋଉ ପଟା ଗେଟା ହେଇଛି ଦେଖାଯାଉଥିବ।
ଓହୋ, କ'ଣ ଏଇଟା ଏମିତି? ଆଜି ମ୍ୟାଡ଼ାମଙ୍କର ତ ଦେହ ପୁରା ଅବସ୍ଥା ଖରାପ ଆଉ। ତାଙ୍କ ବେକ ପୁରା ଶୋଇକି ଏମିତି ରକା ଧରିଦେଇଛି ଯେ ସେ ବାଧ୍ୟ ହେଲି, ଟ୍ୟାବଲେଟ୍ ବି ଦେଇଥିଲି, ଟ୍ୟାବଲେଟ୍ କିଛି କାମ କଲାନି, ବାଧ୍ୟ ହେଲି ପୁଣି ଇଞ୍ଜେକ୍ସନ୍ ଦେବାକୁ। ଇଞ୍ଜେକ୍ସନ୍ ଦିଆହେଲା। ଦିଆହେଲା ପରେ ଇଞ୍ଜେକ୍ସନ୍ର ଅବସ୍ଥା ହେଉଛି ଏମିତି, କ୍ଲଟ୍ ଠିକ୍ରେ ଧରୁନି। ତାଙ୍କର କ'ଣ ପ୍ଲାଟଲେଟ୍ ଟିକେ ପ୍ରୋବ୍ଲେମ୍ ରହୁଛି କି କ'ଣ କିଛି ଜାଣି ହେଉନି। ତାପରେ ଇଞ୍ଜେକ୍ସନ୍ଟା ବି ଯାଉନି ଭିତରକୁ, ତ ସେଟା ପୁରା ଫୁଲି ଯାଇଥିଲା। ଏବେ ଟିକେ ବରଫ ଘଷିଲା ପରେ ଟିକେ ହାଲକା ନରମ ଲାଗୁଛି ତ। ହଁ, ନରମ ଲାଗୁଛି, ସେୟା ଅଛି। ଥାଉ।
ମାରିବ।
ହୁଁ, ମାରିବ ନା, ଖାଇସାରିଲା ପରେ ମାରିବ। ଆଉ କ'ଣ ରୋଷେଇ କରୁଛ କ'ଣ? ହଉ, ଚାଲ ଦେଖିବା କ'ଣ ରୋଷେଇ ହେଇଛି। ଗୁଡୁ, ଆସନ ପକା। ମ୍ୟାଡ଼ାମ କ'ଣ, ହେ ଭଗବାନ, ଆଜି କିଛି ହେଇନି ବୋଧେ, ସବୁ ଫାଙ୍କା ଫାଙ୍କା, କିଛି ନାହିଁ ଏଠି। କେବଳ ଏଇଟା ବୋଧେ ଭାତ ଏଇ, ଆଉ ଏଇଟା କ'ଣ ରୁଟିଟା, ରୁଟି ଅଛି। ଆଉ ଏଇଟା ମୁଁ ମେଞ୍ଜିଆ ମାଛ ଆଣିଥିଲି ତାକୁ। ହଁ, ଏ ତ ବେସର ହେଇଛି। ଆଉ ମେଞ୍ଜିଆ ମାଛ ବେସର ଖାଲି। ତାହେଲେ ଆଜି ମାଛକୁ ଭାତ ଖିଆଯିବ। ଆଉ ହଉ, ଦେଖିବା। ସେ ଯାହା ତ ଦେହ ଖରାପ ତ, ଆଉ ସେ ତ ସେତିକ ତ ଭାତ ଯୋଡ଼େ ରାନ୍ଧିଛନ୍ତି, ସେଇଟା ହେଉଛି ବଡ଼ କଥା। ଦେଖିବା। ହଁ, ହଉ, ଠିକ୍ ଅଛି, ଦେଖିବା। ଆଉ ଆସ ଆସ, ମୁଁ ବାଢ଼ୁଛି। ଆଁ, ନାଇଁ, ତମ ହାତ ଟେକା ଟେକି କରନି, ସେଇଟା ଥାଉ। ବର୍ତ୍ତମାନ ବହି ତ ଦେବି ସବୁ, ମୁଁ ବାଢ଼ି ଦେବି, ବହି ଦେବି, ସବୁ କରିଦେବି, ତୁମେ ଚାଲ।
ମୁଁ ବାଢ଼ି ଦଉଛି, ତମେ ବହି ଦିଅ। ଆଉ ମୁଁ ବାଢ଼ି ଦେବି।
ହଉ। ହୁଁ।
ବାପାଙ୍କ ପାଇଁ ନେଇଯାଉଛି।
ହୁଁ, ଏଇଟା ବାପାଙ୍କର ପକେଇଲଣି। ଏଥରଟା ତମେ ଏତେ ଲେଖା ଭାତ କରୁଛ ଯେ?
ମୁଁ ଏକାଥର ନେଇଯାଉଛି କ'ଣ ପାଇଁ କି ସେକେଣ୍ଡ ଟାଇମ୍ ଆଉ ଆସିବାନି ଭିତରେ।
ସେକେଣ୍ଡ ଟାଇମ୍ ବି କିଏ ନେଉଛି କି? ବାପା ତ ନେଉନାହାନ୍ତି, ତମେ ତ ଯେଉଁ ଇଏ।
ବାପାଙ୍କୁ ବି ଦେଇଯାଇଛନ୍ତି, ଦରଜି ଇଏ ହବ ବଳିବ, ବାପାଙ୍କଠୁ ନେଇ ଆସିବି।
କ'ଣ କହିଲ? ନିଅନି, ଥଣ୍ଡା ହେଇଗଲେ ଏରା ଖାଇ ହେବନି। କମ୍ କମ୍ ବାଡ଼, କମ୍ କମ୍ ବାଡ଼। ହଉ, ଆହା, ଗୋତରା ଗୋତରି କରନି। ଉଠ।
ହଉ, ଭାତ ନେଇଗଲେ। ଦେଖି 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 ପୁରା ଭାଙ୍ଗି ଯାଉଛି ଦେଖିକି। ହଉ ହଉ, ଭାଙ୍ଗିଲା, କ'ଣ କରିବ? ହଉ ଚାଲ ଗୁଡୁ, ଖାଲି ତ ମାଛ ହେ ଭାଙ୍ଗିଲା। ହଉ ଚାଲ ଚାଲ ବୁଲା।
ଆଜ୍ଞା।
ଗୋଟେ ଗୋଟେ ନେଇକି ଚାଲ। ସେ ଅନେଇ ପାରୁନାହାନ୍ତି ଠିକରେ, ମାନେ ବେକଟା ପୁରା କାଟୁଛି ଅନେଇଲା ବେଳକୁ, ବେଣ୍ଡ ହେଲା ବେଳକୁ। ଆଉ ହଉ ହଉ, ବିନ୍ଧା ହେଉଛି ନାଇଁ? ସେ କମିବ, ଆସ୍ତେ ଆସ୍ତେ କମିବ। ଆଉ ହଉ।
ଦେଖ।
ମ୍ୟାଡ଼ାମ୍ ଆମର ଆଜି କିଛି କରିନାହାନ୍ତି ଦେହ ଖରାପ ପାଇଁ। ଆକୁ ଏଇଟା ହେଲା ଆମର ଖାଇବା ଆଜି। ଆଉ ସେପଟ ଗୁଡଲା ବସିଛି, ଗୁଡଲାର ଚଳିଯିବ, ଆଉ କିଛି ଟେନସନ୍ ନାହିଁ। ମାଛ ବେସର ବାପା ବି ଖାଇଦେବେ ଆଉ।
ଏଇଟା ସୁଇଙ୍ଗ କରିଦେବି।
ହୁଁ, ହଉ ଚାଲୁ ମ୍ୟାଡ଼ାମ୍, ଚାଲ।
ହୁଁ, ଫ୍ୟାନ୍ ଦେବୁ? ଦେଉନୁ।
ସ୍ଲୋରେ ଦେ ଟିକେ, କମେଇକି, 5ରେ ଅଛି, କମ। ହଁ, ସେ 4 ସେଟା। ଆରେ।
ମାଛଟା ସେପଟକୁ ନିଅ, ଏପଟ ସାଇଡ଼୍ ଟିକେ। ହୁଁ।
ସେ ଲୁଜ୍ ଅଛି ଆଉ କ'ଣ କରିବା। ମୋତେ ଲାଗୁଛି ଏ ଜିନିଷ ଭଲ ଥିବ, କାହିଁକିନା ବେସର ତ ଆମର ସବୁବେଳେ ଭଲ ଭଲ ରହୁଛି। ଭାତ ପଳେଇଗଲାଣି, ଶେଷ, ଭାତ ଆଉ ନାହିଁ। ହଉ। ଓହୋ। ବେସର ହବ ବୋଇଲେ ଆଉ କିଛି ନହେଲେ ବି ଚଳିଯିବ। ହଉ ଚାଲୁ, ତଥାପି ବଢ଼ିଆ ହେଇଛି। ଗୋଟେ ଭଲ ହେଇଛି। ହୁଁ। ହୁଁ, ତମେ ଖାଅ ଖାଅ। ହଉ, କ'ଣ ହେଲା?
ଚାଟା ଫାଟି ଯାଇଛି।
କ୍ଷୀର।
କ୍ଷୀରଟା ନାହିଁ, ମୁଁ ଚାଟା ବସେଇ ଦେଇକି ଯାଇଛି। ଆଉ କ୍ଷୀରଟା ଛିଡ଼ି ଯାଇଛି।
ବଢ଼ିଆ, ଆଉ କ'ଣ, ପୁଣି ଆଉ ଥରେ ବସେଇବ। ଆଉ ମ୍ୟାଡ଼ାମ୍ ଆମର ଚା ବସେଇ ଦେଇକି ସବୁ କ୍ଷୀର, ଚା ପତି, ଚିନି ସବୁ ପକେଇ ଦେଇକି ଆଚ୍ଛା ଆଚ୍ଛା, ହଁ।
ଚିନି ପକେଇନି, ବାପା ପିଇବେ ନା। ଆସିଲା ବେଳକୁ ଛିଡ଼ି ଯାଇଛି।
ଏମିତି ଅବସ୍ଥା। ସେ ଦେଖିଲା ବେଳକୁ କ୍ଷୀର ଆକ୍ଚୁଆଲି ଛିଡ଼ିଯାଇଛି ଆଉ।
ହଉ, ଆଉ ଗୋଟେ ଥର ବସେଇଦେବ।
ଓହୋ, ସେ କ୍ଷୀରଟା କେଉଁଠି ଥିଲା କି?
ଅଧାଟା ଯୋଉ ସକାଳେ ଯୋଉଟା ହେଇଥିଲା।
କ'ଣ ଏତେ ହେଲେ ବି ଲାଇନ୍ ତ ଥିଲା କଣ୍ଟିନ୍ୟୁ, କ'ଣ ଏମିତି ହେଲା?
ଆଉ ଦୁଇଟା କ୍ଷୀର ପଡ଼ିଗଲା।
କେବେ ଆଣିଥିଲ?
ହଁ, ଏଠି ଅଛି।
ସକାଳେ ଆସିଥିଲା ଏ କ୍ଷୀର?
ନାଇଁ ନାଇଁ, ସକାଳେ ଆସିନି ତ।
ତାହେଲେ ଏଇ କ୍ଷୀରରୁ ଗୋଟେ ସେଟା ତ ଯୋଉ ଛିଡ଼ି ଯାଇଛି।
ଏଇ ଦିଟା ଏଇନେ ବାପା ଆଣିଛନ୍ତି।
ଆଚ୍ଛା ଆଚ୍ଛା।
ଏଇ ଦିଟା ବାପା ଆଣିଛନ୍ତି।
ହୁଁ ହୁଁ ଆକ୍ଚୁଆଲି ବାପା ଆସିଥିଲେ ଏ ସନ୍ଧ୍ୟାରେ ଡୁଗିକି ଧରିକି, ମାନେ ଶ୍ୱଶୁରଜୀ। ଆଉ ଆସିଲା ପରେ ସେ କ୍ଷୀର ଆଣିଥିଲେ, ପ୍ଲସ୍ ଜଳଖିଆ ଟିକେ ବି ଧରିକି ଆସିଛନ୍ତି। କ'ଣ ରୋଲ୍, ଚାଉମିନ ଏମିତି ସବୁ ଆଉ।
ଏଇଟା ରୋଲଟା।
ହୁଁ, ଏତେ ଗୁଡ଼େ କ'ଣ ଦେଖାଯାଉଛି କି?
ଏଇଟା ଗୋଟେ ଚାଉମିନ।
ଆଚ୍ଛା।
ଆଉ ଏଇଟା ବୋଧେ ଏଇଟା କ'ଣ ଏତେ ଧରିକି?
ମୁଁ ତ ଜାଣିପାରୁନି କ'ଣ ଏତେ ଗୁଡ଼ିଏ କ'ଣ ଅଛି। ଦେଖିଲ? ହୁଁ, କାଟିଦିଅ ନହେଲେ।
ତ ବେକଟା ବୁଲୁନି ନା ପଟକୁ।
ହୁଁ ହୁଁ ବୁଝିଲେ।
ଏଇଟା ଚାଉମିନଟା ଫୁଲ୍ ପ୍ଲେଟ୍।
ଏଇଟା ଚାଉମିନଟା, ହଁ, ଫୁଲଟା। ଆରଟା?
ଏଥିରେ ପକୋଡ଼ା।
ଚିକେନ ପକୋଡ଼ା, ହଁ, ଚିକେନ ପକୋଡ଼ା।
ହୁଁ।
ହଁ, କ'ଣ ହେଲା ରେ? ହଁ, ରଖିଥା ରଖିଥା। ଡୁଗି ଆମର ବୋଟା ଛାଡ଼ି ଦେଇଛି ଦେଖି। ହଁ, ତା ସାର୍ଟରେ ଯେଉଁ କଲର୍ ପାଖରେ ଯେଉଁ ଲଗାନ୍ତି।
ସେଟା କାଲିଠୁ ଛାଡ଼ିକି ଯାଇଛି ତାହେଲେ।
ହଁ ବା, ଚେୟାର ଭିତରୁ ହେଲା କଣ ଢକ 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 ହଉଛି।
ସେଇ ଗଦମାସିଆ ଦେଖିବ।
ହୁଁ, ହଁ ହଉ।
କାହିଁକିନା ଆଜି ତ ଅଲଗା ଡ୍ରେସ୍ ପିନ୍ଧିକି ଆସିଥିଲା ନା।
ହୁଁ, କ'ଣ ହେଲା?
ବାଜିଗଲା।
ସେଠି ବଜେଇଦେଲ।
କି ମୁଁ ବଜେଇଦେଲି?
ମୁଁ ଯୋଉ ଆସିଲା ବେଳକୁ ତମ ହାତରେ ବାଜିଗଲା।
ଓ, ଆମର ଏମିତି ବର୍ତ୍ତମାନ ହେଇଯାଇଛି ଯେ କଣ୍ଡିସନ
ପୁରା ଟୋଟାଲଟା ଦରଜ ହେଇଛି।
ଫୁଲି ଯାଇଛି। ବରଫ ଟିକେ ମାରିଲା ପରେ ଟିକେ ଭଲ ଲାଗୁଛି, ଜଣା ପଡୁଛି ତ।
ଭଲ ଲାଗୁଛି ଯେ, କିନ୍ତୁ ମାମାଙ୍କର ଟିକେ ବୁଲେଇ ହଉଛି ଏବେ, ମାନେ ବେକଟା ବୁଲେଇ ପାରୁଛନ୍ତି ନାଇଁ?
ହଁ, ବାଁ ପଟକୁ ବୁଲେଇ ପାରୁଛି, ଡାହାଣ ପଟକୁ ଟିକେ ବୁଲୁନି। ଆଉ ମାନେ ଉପରକୁ ହଉନି। ହାଇ ମାରିଲେ, ହାଇ ମାରିଲା ବେଳକୁ ଏଇ ପଛ ପଟଟା।
ହଁ, ତୁ କ'ଣ ହାଇ ମାରୁଛୁ? ଯା।
ଜଣ ଲାଗିଲା ଜଣେ ହାଇ ମାରିଲେ ତାକୁ।
ତୁମେ ଚା ବସାଅ ହେଲା। ମୁଁ ଏଇ ଯେଉଁ ଟମାଟୋ ଆଣିଥିଲି, ଟମାଟୋ ଆଳୁ, ଟମାଟୋ ପୁରେଇ ଦେଉଛି ଫ୍ରିଜରେ। ହୁଁ, ଏଇଟା ଏବେ ଟମାଟୋଟା ଆସୁଛି ପୁରା ନାଲି ଟମାଟୋ ଟମାଟୋ। ହୁଁ, କ୍ୱାଲିଟି ଭଲ ଲାଗୁଛି। ଆଳୁଟା ଦେଖ, ଟିକେ ଛୋଟ ସାଇଜ ଦେଇଛି।
ହଁ, ଚଳିବ।
ସେ କହୁଥିଲା ଟିକେ ସମୟ ଅପେକ୍ଷା କର, କହିଲା ଟିକେ ସମୟ ଅପେକ୍ଷା କର, ବୁରାରୁ କାଢ଼ିକି ଦେବି। ନାଇଁ, ଦେଇଦିଅ, ଟାଇମ୍ ଆଉ ନାହିଁ। ଦେଖିବା ଇଏ ପାଇଁ। ହଁ।
ମୁଁ ଟିକେ ଚାଟା ବସେଇଦିଏ।
ମୁଁ ବସେଇଦେବି ତ? ହଉ, ଠିକ୍ ଅଛି।
ନା, ମୁଁ ବସେଇଦେବି, ଧର।
ଥାଉ, ଆଉ କି ଏଇଟା ଧୋଇକି ବସେଇଦେବି କି?
ନା, ସେଥିରେ ଛିଡ଼ିଯିବ ପୁଣି।
ଆଚ୍ଛା।
ମୁଁ ମାଜିବି ସେଟାକୁ।
ଫ୍ରେଶ୍ ଗୋଟେ କରିଦେବା।
ଆଉ ଗୋଟେ ସସ୍ପେନ୍ ଅଛି ବା।
ଓକେ, ତମେ ଇଏ କର, ଏଇଟା ଖାଇବା। ହଁ।
କ୍ଷୀରଟା ଅଛି ପୁରା, କାଢୁନ।
ହଁ।
କାଢ, ଚାଟା ବସାଅ, ତାପରେ ବସେଇ ଦେଇକି ଯିବା ଖାଇବା।
ତୁମେ ଇଏ କର, କେତେ ଢାଳୁଛ ଢାଳ।
ଦିଅ, ମୋତେ ଦିଅ।
ସେଇ ଅନୁସାରେ ମୁଁ ମୋର କରିବି।
ମୁଁ ବସେଇ ଦଉଛି।
ହୁଁ। କ୍ଷୀର ଚା ତ କେହି ପିଇବେନି ବୋଇଲେ କିଏ ଗୁଡୁ ତ ପିଇବନି, କେବଳ ବାପାଙ୍କର ମୋର ତୁମର ଟିକେ ପିଇଦେବା। ଆଉ ଆକ୍ଚୁଆଲି ବାପା ଯେଉଁ ଆଣିଥିଲେ ରୋଲ୍, ଚାଉମିନ, ପକୋଡ଼ା ସବୁ ଧରିକି ଆସିଛନ୍ତି। ଏଇଟା ବାପାଙ୍କ ପାଇଁ ବଢ଼ା ଅଛି। ସବୁଥିରୁ ବାପାଙ୍କୁ ଟିକେ ଟିକେ ଦିଅ, ଆମେ ବି ଏଥିରେ ସବୁ ମ୍ୟାନେଜ୍ କରି ଖାଇଦେବା ଆଉ।
ମ୍ୟାନେଜ କ'ଣ, ସଫିସିଏଣ୍ଟ ତ ଅଛି?
ନା, ସଫିସିଏଣ୍ଟ ଅଛି। ସବୁଥିରୁ ଟିକେ ଟିକେ ସମସ୍ତେ ଇଏ କରି ଖାଇଦେବା ନା। ହୁଁ, ସେଇଥିରୁ ବି।
ଆମ ବେକ ତ ଖାଲି କାଟୁଛି, ମୁଁ କ'ଣ କରିବି?
ହୁଁ, ରାଇଟ୍। ବାସ୍।
ନେ, ଜେଜେଙ୍କୁ ନେଇକି ଦେ।
ଗୁଡୁ, ନିଜେ ଜେଜେଙ୍କୁ ଦେବୁ। ଆଉ ଚାମଚ ଗୋଟେ ନେ, ଚାମଚ ଗୋଟେ ନେଇକି ପଳା। ହଁ, ଯା।
ଓହ, ଗରମ ହେଲା, ଝାଳ ଗୁଡ଼ାକ ଗୋଟା ଏତିକ ବହିଲାଣି। ଯା, କଣ୍ଟା ଚାମଚ ନେଲି ତ। ହଉ, ଆମର ଏତିକ ସବୁ ରହିଲା। ସେପଟେ ପକୋଡ଼ାଟା ଆଣିଲ। ଇଏ ବି ରହିଲା। ଖିଆ ହବ, ଚାଲ। କ'ଣ ହେଲା? ବାପା ଖାଇବେନି କ'ଣ କହୁଛନ୍ତି, ମୁଁ ଦେଖେଇରୁ।
ଭଲ ସେଟା ଭଲରେ କହିଲ। କ'ଣ ହେଲା?
ମନା କଲେ।
ପଇସାଟା କ'ଣ ପାଇଁ?
ହଉ, ରସଲି, ଚାଲ।
ମାନେ ସବୁ ଗୋଟେ
ଆମର ଇଏ ହେଲା, ସେ ଲାଷ୍ଟକୁ କରିବା, ଖାଇସାରିକି ଆସ। କ୍ଷୀର ନାହାନ୍ତି। ହଁ, ଅଳିଆ ଗୁଡ଼ା ଗୋଟା ବର୍ତ୍ତମାନ ହେଉଛି। ସେପଟେ କ'ଣ ଲଙ୍କା ଆଉ ଦେଇଛି କ'ଣ ଟମାଟୋ ସସ୍।
ଇଏ ଆଣିଛି।
ତାକୁ ବି ନେଇ ଚାଲ। ହଁ।
ଆଣିଛି ପୁରା ସେଠି।
ହୁଁ, ଠିକ୍ ଅଛି ତାହେଲେ ଚାଲ। ଏଇଟା ମୁଁ ନେଇକି ଯାଉଛି, ସେଟା ତୁମେ ଧରିକି ଆସ। ଏଇଟା ନେଇକି ଯାଉଛି। ଆକ୍ଚୁଆଲି ବାହାରେ ବସିବା, ଅଗଣା ପଟରେ ଟିକେ ବସିବା। ଆଉ କୋଉଠୁ କାଲୁ? ହଁ।
ଆର।
ତୁ ଖା, ତୁ ଖା। ହଁ, ତୁ ଖା, ମୁଁ ଆଣୁଛି। ଖାଉଥା। ମାନେ ଆର ଷ୍ଟୁଲଟା ଯେଉଁ ଆଣିବା କଥା କହୁଛି, ଷ୍ଟୁଲଟା ନେଉଛି, ତମେ ଯାଅ। ଲାଇଟ୍ଟା ଆଗ ବନ୍ଦ କରିଦେଇକି ଯାଉଛି। ନିଅ।
ଟମାଟୋ।
ବାସ୍। କ'ଣ କେଚପ୍ଟା ଗଲା ଆଣିବାକୁ? ଯାଅ। ମୁଁ ବି ଏଇଠି ବସି ପଡ଼ିଲି, ଖିଆ ହବ। ଓକେ, ହଉ।
ମୋ ହାତଟା ଏଇଟା ଟେକେ ଟିକେ ଗଲା ବେଳକୁ ବି ଏଇଟା କାଟୁଛି।
ବେଶୀ ଇଏ କରନି। ଆଉ ଏପଟେ ବି ବାପା ଖାଉଛନ୍ତି।
ଏଇଟା
ତାପରେ ଆମର ଏତିକି ସରିଲା।
ସସ୍ ଆଉ କ'ଣ ପକେଇଛ? ପଡ଼ିଛି ପୁରା।
ହଉ, ଖାଇକି ଦେଖ। ସେଇଠି ରଖିଥା, ରଖିଥା, ଦେଖିବା ଆଉ। ହଉ।
ୟା ହାତଟା ବୁଲ କଲାଣି ନା?
ହୁଁ।
ଇଏ ଯୋଉ ଗୋଟା ହାତ ବୁଲ କରିଦେଲାଣି ନା, ବୁଲ କଲାଣି ନା?
ତଥାପି ଅଛି ହାତ ବି ଏଇପଟ ବେକଟା ରକା ହେଇଯାଇଛି।
ବେକଟା ସିଧା ଆସିନି।
ଏ ବାଁ ପଟଟା ଟିକେ କମି ଯାଇଛି।
ଏବେ ଟିକେ
ବାଁ ପଟ କମି ଯାଇଛି, ପଛ କମି ଯାଇଛି, ଡାହାଣ ପଟଟା ଏଇପଟ।
ଡାହାଣ ପଟ। ସେ କମିବ, କମିବ। ପୁଣି ଆଜି ରାତିରେ ଟ୍ୟାବଲେଟ୍ ପୁଣି ଖାଇଲେ ହବ।
ହଠାତ୍ କମିଯିବ ନା ଆସ୍ତେ ଆସ୍ତେ କମିବ?
ଗୋଟେ ଢାଳିକି ଚଲେଇଛି। ହଉ, ଚାଲ।
Yum, yum, yum.